ନମସ୍କାର, ମୁଁ ଆଜି ଆପଣଙ୍କୁ କଞ୍ଚା କଦଳୀର ଗୋଟେ ରେସିପି କହିବାକୁ ଯାଉଛି। ଦେଖନ୍ତୁ, ଏଠି ମୁଁ କିଛି କଞ୍ଚା କଦଳୀ ଆଳୁକୁ ଏମିତି ଲମ୍ବା କରି କାଟି ନେଇଛି। ଏଠି ମୁଁ ମସଲାରେ ନେଇଛି 1 ଇଞ୍ଚ ଅଦା, ପୋସ୍ତକ 1 ଚାମଚ, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ଚାରମଗଜ 1 ଚାମଚ।
ଆଉ ଏଠି ନେଇଛି ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ଫୁଟଣ ଆଉ କିଛି ଧଣିଆ ପତ୍ର। ପ୍ୟାନ୍ ଗରମ କରି ମୁଁ ସେଥିରେ 2 ଚାମଚ ତେଲ ନେଇ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ଆଳୁକୁ ପକେଇକି ଭାଜି ନେବି। ଏହାକୁ ଏମିତି ଅଳ୍ପ ଭାଜିକି ଆମେ ଗୋଟେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 5 ମିନିଟ୍ ପରେ ଏହାକୁ ଆଉ ଟିକେ ଏମିତି ଗୋଳେଇ ଦେବେ। 3-4 ମିନିଟ୍ କଭର କରି ଭାଜି ନେବା।
ଆଳୁ ଅଳ୍ପ ଭାଜି ହୋଇଗଲେ ଏଥିରେ କାଟିକି ରଖିଥିବା କଦଳୀ ଦେଇଦେବା। ଏହାକୁ ଅଳ୍ପ ଟିକେ ଭାଜି ନେବା। ତାପରେ ତାକୁ 5 ମିନିଟ୍ ପାଇଁ ଆମେ କଭର୍ କରିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଆମେ ଟିକେ ଗୋଳେଇ ନେବା। ଇଏ ଆମର ଏବେ ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ ପୁରା ଲାଲ ହେଇଯାଇଛି। ଏଥିରେ ଆମେ 2 କପ୍ ପାଣି ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ସିଝେଇ ଦେଲେ ଇଏ ଭଲ ଭାବରେ ସିଝିଯିବ, ୟାର ଆଉ କଞ୍ଚା ଅଂଶ ରହିବନି। ଏଥିରେ ଆମେ ଲୁଣ ଦେଇଦେଲେ, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲେ, ଏକୁ ମିକ୍ସ କରିକି ଆମେ ତାକୁ ଗୋଟେ ଘୋଡ଼ଣୀ ଦେଇ ବନ୍ଦ କରିଦେଲେ। ଆମେ 5-7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, 5-7 ମିନିଟ୍ ପରେ ଆମ ପରିବା ପୁରା ସିଝି ଯାଇଛି ଭଲ ଭାବରେ। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ରଖିଥିବା ଗୋଟା ମସଲାକୁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ କରିନେଇଛି। ଏବେ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ନେଇ ନେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ପଞ୍ଚ ଫୁଟଣ ଦେଇଦେଲି। ତାପରେ କଞ୍ଚା ଲଙ୍କା ଗୋଟେ ଚିରିକି ଦେଇଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ମସଲାଟା ୟା ଦେହରେ ଆଡ଼୍ କରିଦେଲି। ଏହାକୁ ଅଳ୍ପ ସମୟ ଏମିତି କଷି ନେବେ, ଟିକେ ୟାର ପାଣି ଅଂଶ ଶୁଖି ଆସିବା ପର୍ଯ୍ୟନ୍ତ। ଏବେ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି। ଏହାକୁ ଅଳ୍ପ ସମୟ ଏମିତି କଷି ନେବି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ଦେଖନ୍ତୁ, ଟମାଟୋ ଦେଲା ପରେ ଏହାକୁ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବେ କିଛି ସମୟ। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଟମାଟୋ ମସଲା ସହିତ ପୁରା ମିଶିଗଲା। ଏବେ ଏଥିରେ ସିଝେଇ ରଖିଥିବା ଆଳୁ ଆଉ କଦଳୀକୁ ଆମେ ଏଥିରେ ଆଡ଼୍ କରିଦେବା। ଏଇଟା ଏବେ ଫୁଟି ଆସିଲାଣି। ଏହାର ପାଣି ବେଶୀ ରହିବ ନାହିଁ। ୟାକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟେଇ ନେବା। ଏଥିରେ କାଟିକି ରଖିଥିବା ଧଣିଆ ପତ୍ର ଦେଇଦେଲି।
ଦେଖନ୍ତୁ, ତାପରେ କିଛି ସମୟ କଭର୍ କରିକି ଲୋ ଫ୍ଲେମ୍ରେ ରଖିଦେବେ। 2 ମିନିଟ୍ ପରେ ଏହା କଭର୍ ଖୋଲିଦେବେ। ଦେଖନ୍ତୁ, ୟାର ବେଶୀ ପାଣି ନାହିଁ, ଆମର ଯେତିକି ପାଣି ଦରକାର ସେତିକି ପାଣି ଅଛି। ପୁରା ତରକାରୀ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ କିଛି ସମୟ ତାକୁ ଘୋଡ଼େଇ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିକି ସର୍ଭ କରିବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟ। ଆପଣ ଥରେ ଘରେ ନିହାତି ଭାବରେ କରିବେ। ଯଦି କଦଳୀ ଖାଇବାକୁ ଆପଣ ପସନ୍ଦ ବି ନାହିଁ, ଆପଣ ବାରମ୍ବାର ଖାଇବା ପାଇଁ ଏଇ ତରକାରୀଟା ଇଚ୍ଛା କରିବେ। ଥରେ ନିହାତି ଭାବରେ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏଇଟା ବିନା ପିଆଜ ରସୁଣରେ ମଧ୍ୟ ହେଇଛି। ଆପଣ ଓଷା ବ୍ରତରେ ବି ଏଇ ତରକାରୀଟା କରିକି ଆପଣ ଖାଇପାରିବେ। ରେଡ଼ି ହେଇଗଲା ଆମର କଞ୍ଚା କଦଳୀର ତରକାରୀ।